କମିପାରେ ପିୟୁସିସି ଜରିମାନା ପରିମାଣ। ଏପ୍ରିଲ 1 ପରେ ଯେଉଁ ଚାଲାଣ କଟାଯିବ ତାହା 10,000 ବଦଳରେ କମିପାରେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପିୟୁସିସି ବାବଦ ଫାଇନ୍ 10,000 ଟଙ୍କାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ଭରି ରହିଥିବା ବେଳେ ମନ୍ତ୍ରୀଙ୍କର ଏହି ସଂକେତ ଆଶ୍ୱସ୍ତି ଦେଇଛି। ସେପଟେ ବାଲେଶ୍ୱର ଜଣେ କାର ମାଲିକଙ୍କ ଉପରେ ଲାଗିଥିବା ପିୟୁସିସି ବାବଦ 20,000 ଟଙ୍କା ଚାଲାଣକୁ ବାତିଲ କରିଦେଇଛନ୍ତି ଆରଟିଓ। ନିୟମ ଅନୁସାରେ ଚାଲାଣ କଟିବାର ଅଳ୍ପ ଦିନ ଭିତରେ ପିୟୁସିସି ଦାଖଲ କରିବା ପରେ ସେହି ବ୍ୟକ୍ତିଙ୍କ ଗାଡ଼ି ଉପରୁ ଫାଇନ୍ ମାଫ କରିଦିଆଯାଇଛି।
ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି, କମିପାରେ ପିୟୁସିସି ଫାଇନ୍ ପରିମାଣ, ସଂକେତ ଦେଲେ ପରିବହନ ମନ୍ତ୍ରୀ। ପିୟୁସିସି ନଥିଲେ ଏବେ ଫାଇନ୍ ରହିଛି 10,000 ଟଙ୍କା। ସଡ଼କ ସୁରକ୍ଷା ନିୟମକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଜୋରିମାନା ଆଦାୟ କରିବା ସରକାରଙ୍କ ପ୍ରାଥମିକତା ନୁହେଁ, ବରଂ ଲୋକମାନେ ଯେମିତି ନିୟମ ପାଳନ କରିବେ ତାହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ପିୟୁସିସି ପାଇଁ ଥିବା 10,000 ଟଙ୍କାର ଜୋରିମାନାକୁ ତର୍ଜମା କରାଯାଇ ଖୁବ୍ ଶୀଘ୍ର କମ୍ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। 10,000 ଟଙ୍କାର ଫାଇନ୍ ଗାଡ଼ି ଚାଳକଙ୍କୁ ଶୋଷଣ ଭଳି ମନେ ହେଉଛି। ସରକାର ଏହାକୁ କୋହଳ କଲେ ଲୋକମାନେ ନିୟମ ମାନିବାକୁ ଆହୁରି ସତର୍କ ଓ ସଚେତନ ହୋଇପାରିବେ ବୋଲି ଗାଡ଼ି ଚାଳକମାନେ କହିଛନ୍ତି।
ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା, ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ, କୋହଳ ବି କରାଯିବ।
ଏଇଟା ତ ଆଜ୍ଞା 10,000 ଟଙ୍କା ବହୁତ କଷ୍ଟ ହେଇଯାଉଛି। ସେଇଟା ଆଜ୍ଞା ଯାହା ଆପଣ ମନ୍ତ୍ରୀ ଯାହା କରିବେ, ଆଉ 4,000 ଟଙ୍କା 5,000 ଟଙ୍କା ହେଲେ ଟିକେ ଭଲ ଆଜ୍ଞା ହେବ।
ସେପଟେ ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ହାଇକୋର୍ଟଙ୍କ ମୋହର ମଧ୍ୟ ବାଜିଛି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ନୂଆ ମୋଟର ଯାନ ସଂଶୋଧନ ଆଇନ ଓ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ ବକେୟା ଚାଲାଣ ପଇଠ ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ପିୟୁସିସି ବା ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ମୋଟର ଯାନ ଆଇନର ଧାରା 167(12) ଅନୁଯାୟୀ ଏବେ ସବୁ ପ୍ରକ୍ରିୟା ଡିଜିଟାଲ ଯାଞ୍ଚ ପରେ ହିଁ ସମ୍ପନ୍ନ ହେବ। ସେପଟେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଥମ କରି ପିୟୁସିସି ବାବଦ ଫାଇନ୍ ବାତିଲ କରିଦେଇଛି ପରିବହନ ବିଭାଗ। 4 ମାସ ତଳେ ସନ୍ତୋଷ ରାଉତ ନାମକ ଏହି ବ୍ୟକ୍ତିଙ୍କର ଗାଡ଼ି ଉପରେ ଦୁଇଥର ଚାଲାଣ କଟିଥିଲା। ପିୟୁସିସି ନଥିବାରୁ 10,000 ଲେଖାଏଁ ଦୁଇଟି ଚାଲାଣ କଟିଥିଲା। ତେବେ ସନ୍ତୋଷ ସରକାରଙ୍କ ନିୟମ ଅନୁସାରେ ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ଦୁଇଟି ଯାକ ଚାଲାଣ ବାତିଲ କରିଦେଇଛନ୍ତି ଆରଟିଓ। ଆଉ ଚାଲାଣ ବାତିଲ ନେଇ ସନ୍ତୋଷଙ୍କ ପାଖକୁ ମେସେଜ ମଧ୍ୟ ଆସିଛି।
ନ୍ୟୁଜ୍ 18 ଦ୍ୱାରା ଯାହା ହଉ ବାଇଟ୍ସ ପଠେଇଥିଲି ଯେ ମୋର ଏଇଭଳି BS6 ଗାଡ଼ି, ମାତ୍ର 13 ମାସର ଗାଡ଼ି, ମୋ ଉପରେ ଏଇ ଯେଉଁ 10-10 ହଜାର 20,000 ଟଙ୍କାର ପଲ୍ୟୁସନ୍ କଟିଛି, ଚାଲାଣ ଅଛି, ତାକୁ କ୍ୟାନସଲ୍ କରାଯାଉ। ଯାହା ହଉ ଏ ନ୍ୟୁଜ୍ର ପ୍ରସାରଣ ପରେ ମୋର ଆଜି ମେସେଜ୍ ଆସିଲା ଯେ ସେ 10,000 10,000 ମୋର ଚାଲାଣ କ୍ୟାନସଲ୍ ହେଇଯାଇଛି।
ଏପ୍ରିଲ 1 ତାରିଖ ଯାଏ ପିୟୁସିସି ଚାଲାଣ ନ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତାପରେ ଚାଲାଣ ବାବଦରେ କେତେ ଫାଇନ୍ କଟୁଛି ତାହା ଉପରେ ସରକାର ତର୍ଜମା କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।